ଓಂ ଶ୍ରୀମାନ ଶ୍ରୀ ବିଶ୍ୱବ୍ୟାପକ ଚିରାଚିନ୍ମୟ ଠାକୁର ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ସାଗରେ ଏକ ଭାର ହରି ହରି।
ବୋଲ।
ମା ବାଗବାଦିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ଗ୍ରାମର ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥେ, ଦୟାମୟୀ କଲ୍ୟାଣମୟୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ହୁରି ଏକ ଭାର ହରି ହରି।
ବୋଲ।
ଭଦ୍ର ବ୍ୟକ୍ତିମାନଙ୍କ ତଥା ଗ୍ରାମବାସୀ ମାନଙ୍କ ତଥା ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ସତ୍ୟ ନାରାୟଣ ମନସ୍କାମନା ପୂର୍ଣ୍ଣ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ହୁରି ଏକ ହରି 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 ହରି।
ର ର ର, କକେଇ କକେଇ।
ଗୋଳଗଣ୍ଡ ବନ୍ଦ କର।
କଣ ହେଲା?
ଆଜି ହାଲେ କଣ ଚାଲେ କଣ ଖବର କଣ ହଉଛି କଣ ହବ କଣ ହବାକୁ ଆଜି ଗଲା କଣ, ଇଏ ସବୁ ବାବଦରେ ଟିକେ ସମ୍ୟକ ସୂଚନା ଦବା କଳାକାର ମାନଙ୍କର ଧର୍ମ।
ଧର୍ମ ଧର୍ମ।
ତ ସେଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ପ୍ରଭୁଙ୍କର ଗୁଣ କୀର୍ତ୍ତନ ପାଇଁ ପହଞ୍ଚିଗଲେ, ଇଏ ପାଲା ସଂସ୍କୃତିକି ବଜାୟ ରଖିବା ପାଇଁ ଇଏ ତ ସମ୍ମିଳନୀ ପାଲା, ଆଉ କହିତେ ନାହିଁ ବେଳ ପୁଅ।
କହିବାର ଆବଶ୍ୟକତା କିଛି ନାହିଁ।
ନା।
44ତମ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ ନୁହେଁ କି?
ଏତେ ସୁନ୍ଦର ପରିବେଶ।
କହିବାର କିଛି ନାହିଁ।
ନା।
ଅଳିଆର ବି ଆବଶ୍ୟକତା ନାହିଁ।
ଚାଲିଛି ଆଉ।
ନୁହେଁ କି?
ଇଏ କାମ।
ଆଉ କିଛି ମୁହୂର୍ତ୍ତ ପରେ ଏ ଜାଗାରେ କେହି ନଥିବା।
ଠିକ ଆରମ୍ଭ ହେଇଛି, ଶେଷ ଏଇ ତ କଥା ଆଉ।
ନୁହେଁ କି? ତେଣୁ ପ୍ରଭୁଙ୍କ ଦରବାର ପଦାର୍ପଣ କରି ସେ ସେଇ ପ୍ରଭୁଙ୍କୁ ଟିକେ ଡାକିବା।
ଇଏ ଥଣ୍ଡା ସମୟରେ ଟିକେ ଆମକୁ ସେ
ସାହାଯ୍ୟ କରିବେ।
ସତ୍ୟନାରାୟଣ ବିରାଜମାନ କରିଛନ୍ତି।
କରିଛନ୍ତି ନା?
ନୁହେଁ କି?
ହଁ।
ଏଇ ଯୋଉ ସତ୍ୟନାରାୟଣ ଅଛନ୍ତି, ଏଇ ସତ୍ୟନାରାୟଣଙ୍କର ଅବତାର ହଉଛି 10ଟି ଅବତାର।
ଠିକ।
ଏଇ 10ଟି ଅବତାର ମଧ୍ୟରେ ଯୁଗ ହଉଛି ପୁଅ ଚାରି।
ଚାରି।
ଚାରି ଯୁଗରେ 10 ଅବତାର ପ୍ରଭୁ ନେଇଥିଲା ବେଳେ ଗୋଟିଏ ଯୁଗରେ ପ୍ରଭୁଙ୍କର 5ଟି ଅବତାର ନୁହେଁ କି? ଏସବୁ ଆଲୋଚନା କରିବାକୁ ଇଏ ସମୟ ନୁହଁ, ଇଏ ମଞ୍ଚ ବି ନୁହଁ।
ସମୟ ନାହିଁ। ନା।
ଇଞ୍ଜିନ ଲାଗିଗଲାଣି, ଆଉ ଡେରିରେ ଆବଶ୍ୟକତା ନାହିଁ।
ନାଇଁ, ନାଇଁ।
ଲଗେଇ ଦିଅ।
ହରେ। ନାରାୟଣ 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 ହରେ। ଜୟ ଜୟ ଦେବ।
ହରି ଭରସା ହରି ଭରସା ହରି ବୋଲ।
ହରି ହରି
ହରି ହେ ପ୍ରଭୁ।
ଶ୍ରୀମନ ଶ୍ରୀ ଶ୍ରୀ ଜଗତ ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ବାୟୁସୁତ ବଜରଙ୍ଗବଲି ହନୁମାନଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗଜ୍ଜନନୀ ଝଙ୍କଡ଼ବାସିନୀ କବି କଣ୍ଠବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ବିଶ୍ୱ ପତିତ ପାବିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମମ କ୍ଷେତ୍ରାଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ଉକ୍ତ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ, ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକା, ଗ୍ରାମବାସୀ ମହୋଦୟ ମହୋଦୟା, ସମସ୍ତ ପାଲାକାର ବନ୍ଧୁମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ଜଗଜ୍ଜନନୀ ପରମ ବୈଷ୍ଣବୀ ମା କଲ୍ୟାଣମୟୀ ପଞ୍ଚସଖା ଶ୍ରୀମଦ ବାବା ବଳିଆ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ଆରେ ହା।
ସତ୍ୟ ନାରାୟଣ ଦେବ ହେ। ଆସ ଆସ ହେ ଦେବ। ଏ ଦିନ ଅକିଞ୍ଚନେ ବାରେ କୃପା।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଂ ଦେବା ନାରାୟଣ ପରାକ୍ଷରା ନାରାୟଣ ପରାଂ ମୁକ୍ତି ହରି ହେ ନାରାୟଣ ପରଂ।
ହରି ଭରସା ହରି ଭରସା ଭାଇରେ, ଅଣ୍ଡିରି ପୁଅକୁ ସତରେ ବହୁତ ଦଶା। ଏ ମାଇକିନା ଝିଅଙ୍କୁ ନେଇକି ସବୁ ଚୁଲି ମୁଣ୍ଡରେ ବସା। ହେ ପ୍ରଭୁ ଜଗଦମ୍ବା, କଣ କଲ ପ୍ରଭୁ? ଆହ ଠାକୁରେ, ଆଜି କେମିତି କଣ କଲ?
ଶ୍ରୀନୀଳା ଚଳ କଳା
ପ୍ରଭୁ
ନିଧି ନ କର ହେଳା। ଶ୍ରୀନୀଳା ଚଳ କଳା ନିଧି ନ କର ହେଳା, ହେଳା ବୁଡ଼ିଲା ଭବାନବେ। ହେଳା ବୁଡ଼ିଲା ଭବାନବେ।
ମାଡ଼ ଆରମ୍ଭ କଲା।
ଆସ୍ତେ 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 ଆସ୍ତେ।
ବସୁଧା ମାଟି ହେଇଯିବ ଆଜ୍ଞା।
ଲେଖିଲେ ରଘୁବର ଜୀବନ ଯସିଆ ମାତରମ ଜାନକୀ ତଥା ଓ ସର୍ବ କଳ୍ମୁଷ ନାଶ ବନ୍ଦେ ହଂ ଜାନକୀ ପ୍ରିୟ।
ବନ୍ଦ କରିବ।
ଆସ୍ତେ ଆସ୍ତେ।
କେହି ଗୋଳମାଳ କରନା, ଧୀରେ।
ମାଧବ ବାବୁ।
ଆଜ୍ଞା।
ବସି ପଡ଼।
ସାର୍।
ବିଳମ୍ବିତ ରାତ୍ରିର ପାଲା।
ହଁ।
ଆଜି ଉଦଯାପନ ରଜନୀ ପିଙ୍ଗୁଆ ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର 44ତମ ବାର୍ଷିକ ସମ୍ମେଳନର ଉଦଯାପନୀ ଉତ୍ସବ।
ଉଦଯାପନୀ ପାଲା।
ଆମର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ ନିର୍ଦ୍ଦେଶ ଦେଲେ, ନାଇଁ ଜଣେ ବ୍ରାହ୍ମଣ ଏବଂ ଆଚାର୍ଯ୍ୟ ପାଲାର ଉଦଯାପନ କରିବେ।
ତାଙ୍କର ବି ହେଲମେଟ ନାହିଁ।
ହେଲମେଟ ନାହିଁ।
ଚଳିବ, ସେଇଭଳି ଦରକାର ଆମର ଉଦଯାପନୀ ଗାୟକ।
ଆଉ ବର୍ତ୍ତମାନ ଶୀତ ବି ପଡିଗଲାଣି।
ପଡିଗଲାଣି, ସେଇଭଳିଆ ଟିକେ।
ଆମ ବୁଦ୍ଧଦେବ ସାର୍ ବୋଧେ ପଳେଇ ଗଲେଣି।
ଆଜ୍ଞା ଆଜ୍ଞା।
ନାଇଁ?
ଅଛନ୍ତି।
ଆଚ୍ଛା ଆଚ୍ଛା।
ନା।
ଆମ କୈଳାସ ବାବୁ।
କେତେ ଭଲ।
ଇଏ ଗ୍ରାମର ଗ୍ରାମବାସୀ ମାନଙ୍କର ଯେଉଁ ଆତିଥ୍ୟ, ସର୍ବପ୍ରଥମେ ମୁଁ ଏ ପିଙ୍ଗୁଆ ଗ୍ରାମର ଇଏ ମାଟି ମାକୁ ପ୍ରଣାମ କରିବା ସହିତ ମହାପ୍ରଭୁ ସତ୍ୟନାରାୟଣଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
କେତେ
ମୋର ସମ୍ମାନୀୟ ସାହିତ୍ୟିକ, ସମାଲୋଚକ, ଅଧ୍ୟାପକ, ଶିକ୍ଷକ, ଶିକ୍ଷାବିତ୍ ତଥା ସାଧୁ ସନ୍ଥ, ବ୍ରାହ୍ମଣ ସମାଜ ଏବଂ ଯୁବବନ୍ଧୁଗଣ, ମୋର ଉତ୍କଳିଆ ପୁରାଣ ତୋଷିଣୀ ମାତୃସ୍ଥାନିଆ, ଭଗ୍ନୀସ୍ଥାନିଆ ମହୋଦୟାଗଣ ଏବଂ ଛୋଟ ଛୋଟ କୁନା କୁନି ଛାତ୍ରଛାତ୍ରୀମାନେ, ଆଜି ଏହି ଉଦଯାପନୀ ରଜନୀର ଉଦଯାପନ ପାଳିରେ ଅଧୀନ ପ୍ରଫୁଲ୍ଲ ଆଚାର୍ଯ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ମାତ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ପାଳିରେ କୋଟି କୋଟି ପ୍ରଣାମ।
କାହିଁକି ନା ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହନ୍ତି, ସିଆ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୁଡ଼ି ଯୁଗ ପାନି।
ବେଶ। କଣ କହିଲେ?
ସମସ୍ତଙ୍କୁ ସୀତାରାମ ବୋଲି ବିଚାର କରି ପ୍ରଣାମ କରିବା ପରେ ଆସିବା ପାଲାର ପରିପ୍ରେକ୍ଷୀ।
ପାଲାର ବ୍ୟବସ୍ଥା, ପାଲାର ନୀତି ଗତି ନିୟମ ପରମ୍ପରା, ତାପରେ ଟିକେ।
ମାଧବ ବାବୁ।
ଆଜ୍ଞା।
ଇଏ 4 ଦିନ ରହଣି ଭିତରେ ଗ୍ରାମବାସୀ ମାନଙ୍କର ଆତିଥ୍ୟ ନେବା ସହିତ ପାଲା ପରିବେଷଣକୁ ଉପଭୋଗ କରୁଛେ।
ଠିକ।
ଆଜ୍ଞା, ଆମେ ଯଦି ମହାମନ୍ତ୍ର କହିବା, ଇଏ ସଂସାରରୁ ମା ମୁକ୍ତି ହବା ପାଇଁ ନାମ ହଉଛି ଗୋଟିଏ ବ୍ରହ୍ମ। ଇଏ ନାମ ରୂପକ ବ୍ରହ୍ମକୁ ମା ଯଦି ଆମେ ଭଜନ କରିବା, ତାହେଲେ ଇଏ ଭବ ସଂସାରରୁ ଆମେ ମୁକ୍ତି ହେଇପାରିବା। ନାଇଁ?
ଆଜ୍ଞା।
ଏଇ ଯୋଉ ନାମ ମାତ୍ରା, ଇଏ ନାମ ମାତ୍ରା ହଉଛି ଦୁଇ।
ନାମ ମାତ୍ରା ଦୁଇ।
ଆରେ ଦୁଇ କଣ?
ଦୁଇ।
ଆମର ଭାଇମାନେ କହୁଛନ୍ତି, ମହାମନ୍ତ୍ର ଭଜନ କଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଲେ।
ଗୋଟିଏ ମାତ୍ରା କୃଷ୍ଣ ଆଉ ଗୋଟିଏ ମାତ୍ରା ହେଲେ ରାମ। ଆପଣଙ୍କର ସନ୍ଥ କବି ଭୀମ ଭୋଇ ନାଇଁ ଆଜ୍ଞା? ଭୀମ ଭୋଇ କହିଲେ ଇଏ ନାମର ଉଦ୍ରେକଟା କୋଉଠି ଆଉ ସେ ନାମ କେମିତି ଆସିଲା?
କଣ କହିଲେ? କେମିତି ଆସିଲା?
ଗୋଟାଏ ପଦ ଆଣିବା ଭୀମ ଭୋଇଙ୍କର ନାଇଁ? କାହିଁକି ନା ପାଖରେ ଜୋରନ୍ଦା, ଜୋରନ୍ଦା ପାଖରେ ଅନେକ ମଞ୍ଚ ପାଲା ପରିବେଷଣ କରିଛେ, ତେଣୁ ସେଇ ଭୀମ ଭୋଇଙ୍କର ଗୋଟାଏ ପଦ। ଟିକେ ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଚାଲନ୍ତେ ଶୁନିଏ ଶବଦ ବାବା, ଇଏ ଅନୁମାନ ଚିତ୍ତେ ଭେଦ, ଚାଲନ୍ତେ ଶୁନିଏ ଓକଳନା
ବାରନିଧି,
ନାମ ମହିମା ଅଗାଧ, ଇଏ ଅନୁମାନ ଚିତ୍ତେ ଭେଦ,
ପାଲା
ଇଏ ଶୀତ ଛଡେଇ ଦବ।
ସାରା ପାଲା କୋଉଠି ହେଲାଣି? ଇଏ କି ପାଲା?
ଯଦି ପାଲା ଗାଇବା ଶୀତ ନ ଛାଡିବ, ତାହେଲେ ସେ ପାଲାରେ ମୂଲ୍ୟ କଣ ଅଛି?
ଖାଲି ଚା ଟିକେ ଟିକେ ଆସୁଛି ପାଲା।
ର, ର, ର। ଏମିତି ହଉନି।
ପାଲା କରିବ।
ଆଜ୍ଞା, ନାମ ଗୋଟିଏ ନାମ କୃଷ୍ଣ, ଗୋଟିଏ ନାମ ହଉଛି ରାମ।
ଠିକ।
ଆଜି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଆଜ୍ଞା।
ଆପଣମାନେ ଶୁଣୁଥିଲେ କୃଷ୍ଣଙ୍କ କଥା।
ହଁ।
ଆଜି ମା ମୁଁ ଆପଣମାନଙ୍କୁ ନେଇଯିବି ସେଇ ରାମଙ୍କ ନିକଟକୁ।
ପରମ ବ୍ରହ୍ମ କି ମର୍ଯ୍ୟାଦା ପୁରୁଷୋତ୍ତମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆପଣମାନେ ସମସ୍ତେ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିବେକୀ।
ହଁ।
ମା ମାନେ ମୋର, ମୋ ଏ ରାମାୟଣ କଥାବସ୍ତୁ ଆପଣମାନେ ଟିଭିରେ ସବୁ ଦେଖିଲେ।
ଆଉ
କିନ୍ତୁ ଆଜି ମୁଁ ଯୋଉ ରାମାୟଣ କଥା କହିବି, ୟା ଭିତରେ କିଛି ଶିଖିବା ଜିନିଷ ଅଛି।
ଆପଣ
ଜଣେ ପାଲାକାର ଶିଖିବ, ଜଣେ ଜିଜ୍ଞାସୁ ଲୋକ ଶିଖିବ।
ଆଜ୍ଞା।
ଆଉ ଯଦି ପାଲାରେ କିଛି ଶିକ୍ଷା ନ ରହିବ,
ସେ ପାଲା କାହିଁକି ପାଲା କଣ ନା?
ହା?
ନା।
ର ର ର।
ନୂଆ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆପଣମାନେ ସମସ୍ତେ ମା ଜାଣନ୍ତି, 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ହଁ। କରି ରାମ।
ଆଜି ହେଉଛି ବାପା ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ଦିବସ।
ଆଜି ଦିନ।
ଆଜି ବଙ୍କା ନାହିଁ, ପୁରା ସିଧା।
ଲକ୍ଷ୍ୟ ଦେବେ ପଣ୍ଡିତେ ବସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ରାମ।
ରାମ ରାମ।
ଆଖିରୁ ବହି ଯାଉଛି ଦୁଇ ଧାରା ଲୁହ। କାହିଁକି?
କାହିଁକି?
ଚିନ୍ତା କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ,
ବଢିଆ କଥା, କେତେ ବଢିଆ କଥା।
ଯୋଉ ମା ପାଇଁ ମୁଁ ଅଯୋଧ୍ୟା ତ୍ୟାଗ କରି ଇଏ ବନବାସ କରିବା ପାଇଁ ଆସିଛି,
ହଁ। ସେଇ ମା।
ଆଜି ସେଇ ମା କଥାଟା ବହୁତ ମନରେ ପଡୁଛି। ଇଏ ସଂସାର ଭିତରେ ଯେତେ ଦ୍ରବ୍ୟ ଅଛି, ଆପଣ କୋଠା ବାଟି କରନ୍ତୁ, ଗାଡି କରନ୍ତୁ, ବ୍ୟାଙ୍କରେ ଟଙ୍କା ରଖନ୍ତୁ, କିନ୍ତୁ ଆଜ୍ଞା ସବୁଠାରୁ ଶ୍ରେଷ୍ଠ ସମ୍ପଦ ହଉଛି ମା।
କରନ୍ତୁ, ହଁ। ରଖନ୍ତୁ, ଠିକ।
ଆପଣମାନଙ୍କର ଏ ମଞ୍ଚକୁ ଆସିଛନ୍ତି କି ନାହିଁ କହିପାରିବିନି, ଗାୟକ ରତ୍ନ ହରିନାଥ, ଓଡ଼ିଶାର ବାଣୀପୁତ୍ର, ଦିଗ୍ଦନ୍ତୀ ପୁରୁଷ ଗାୟକ ରତ୍ନ ହରିନାଥ। ହରିନାଥ ମା ଗୋଟିଏ ଭଲ କଥା କହିଲେ।
ଭଲ କଥା ଟିଏ କହିଲେ ମା ବାବଦରେ।
ମୋ ମା ମାନେ ସଂସାର ଭିତରେ କିଏ ସେ ଶ୍ରେଷ୍ଠ?
କିଏ ସେ ଶ୍ରେଷ୍ଠ?
ଆପଣ ଆଜି ମା ହେଇଛନ୍ତି, ଆପଣଙ୍କର ଦିନେ ମା ଥିଲା।
ଠିକ।
ଆପଣ ବି ଗୋଟିଏ ଛୋଟିଆ ଝିଅ ହେଇଥିଲେ।
ହେଇଥିଲେ।
ଆଜି ଆଜ୍ଞା ହରିନାଥ ଗୋଟିଏ ଭଲ କଥା କହିଲେ।
ଠିକ ଠିକ।
କହିଲେ, ମୋର ମା ପରି କିଏ ହେବ ରେ, ମୋର ମା ପରି କିଏ
ହେବ, ମୋର ମା ପରି କିଏ ହେବ ରେ, ମୋର ମା ପରି କିଏ ହେବ?
ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ, ଉଡ଼ି ଧରି ଆଣି କିଏ ଦେବ, ମୋର ମା
ପରି କିଏ ହେବ, ମୋର ମା ପରି କିଏ ହେବ ରେ, ମୋର ମା ପରି କିଏ ହେବ?
ଖାଇ ନଥିଲେ ମୁଁ ବୁଝେଇ ସୁଝେଇ କିଏ ମତେ ଖୁଆଇ?
ଖାଇ ନଥିଲେ ମୁଁ ବୁଝେଇ ସୁଝେଇ କିଏ ମତେ ଖୁଆଇବ?
କାନ୍ଦି ଲୋଟି ଗଲେ କୋଳେ କାଖେ ଧରି, କାନ୍ଦି ଲୋଟି ଗଲେ କୋଳେ କାଖେ ଧରି, ଜହ୍ନ ମାମୁଁ ଦେଖାଇବ
ରେ, ମା ପରି କିଏ ହେବ, ମୋର ମା ପରି କିଏ ହେବ ରେ,
ମୋର ମା ପରି କିଏ ଇଏ ସଂସାର ଭିତରେ ମା ପରି କିଏ ହବ?
କେଡ଼େ ବଢିଆ କଥାଟା କହିଲେ, କେଡ଼େ ସୁନ୍ଦର କଥା।
ଆମେ ପାଲା ଗାୟକ ପରିଷଦ କରୁଛେ, ସମ୍ମିଳନୀ କରୁଛେ, ବାର୍ଷିକ ଉତ୍ସବ କରୁଛେ, ମିଳନ କରୁଛେ। ଯଦି ଆମେ ଟିକେ ପୂର୍ବସୂରୀ ମାନଙ୍କୁ ମନରେ ନ ପକେଇବା, ପୂର୍ବସୂରୀ ମାନଙ୍କର କଥା ପଦେ ନ କହିବା, ତାହେଲେ ମା ଆମେ ତାଙ୍କର କି ଦାୟାଦ? ତେଣୁ ଆଜି ହରିନାଥ କହିଲେ ଏ ସଂସାର ଭିତରେ ହଉଛି ମା ବଡ଼। କିନ୍ତୁ ମା କ୍ଷମା କରିବେ, ସେତେବେଳକର ମା ଆଉ ଏତେବେଳକର ମା, ତେବେ ମାରେ କଣ ଫରକ ହେଇଗଲା? ନାଇଁ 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 ମା, ସେ କଥା ମୁଁ କହିବିନି। କିନ୍ତୁ ସେ ସଭ୍ୟତା ଆଉ ବର୍ତ୍ତମାନର ସଭ୍ୟତାକୁ ଆପଣମାନେ ପରିଲକ୍ଷିତ କରନ୍ତୁ। ଆଜ୍ଞା, ଆପଣଙ୍କର ଅଚ୍ୟୁତ ମହାପୁରୁଷ, ପଞ୍ଚସଖା ଯୁଗର କବି ଅଚ୍ୟୁତ ମହାପୁରୁଷ, ମାଳିକା ମାଳିକା ପାଲା ସବୁ ଥିବ ନା, ଛାନ୍ଦ ଚମ୍ପୁ ବରାଡି ଇଏ ନ ରହିଲେ ପାଲା ଅଛି?
ନାଇଁ ନାଇଁ ନାଇଁ, ମାଳିକା କଣ ବତେଇ ଦଉଛି ଆଗକୁ ଆଗକୁ କଣ ହବ।
ଅଚ୍ୟୁତ ମହାପୁରୁଷ ପଞ୍ଚସଖା ଆଜ୍ଞା, ଆପଣଙ୍କର ପଞ୍ଚସଖା ଓଡ଼ିଶାର ଗୌରବ।
ମାଡ଼ି ଆସିବ।
କହିଲେ ନିଗମ ଭାବ ଜାଣେ ଯଶୋବନ୍ତ,
ନିଗମ ଭାବ ଜାଣେ ଯଶୋବନ୍ତ,
କଟା ଯନ୍ତ୍ର ଜାଣେ
ଅନନ୍ତ, କଟା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ନାଗମ
ଅଚ୍ୟୁତ ଭଣି, ଆଗମ ନିଗମ
ବଳରାମ ଦାସ
ବଖାଣେ, ବଳରାମ ଦାସ ବଖାଣେ,
ଭକତି ଭାବ ଜାଣେ
ଜଗନ୍ନାଥ, ଭକତି ଭାବ ଜାଣେ ଜଗନ୍ନାଥ,
ପଞ୍ଚସଖାଏ
ଓଡ଼ିଶା ମହନ୍ତ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ପଞ୍ଚସଖା ଓଡ଼ିଶାର ମହନ୍ତ। ନେମାଳ ଶଶୀ ଅଚ୍ୟୁତ ମହାପୁରୁଷଙ୍କର ଭୂତ ଭବିଷ୍ୟତ ବର୍ତ୍ତମାନର ବାଣୀ ଯାହା ମା ଗୋଟି ଗୋଟିକି ସତ ହବାକୁ ଯାଉଛି।
ବାପା, 2020 ହେଲାଣି ଦେଖ।
ଆପଣମାନେ ଚିନ୍ତା କରନ୍ତୁ, ସତ ନା ମିଛ ଏ ମାଳିକା କଥା।
ଠିକ ଠିକ।
ଆଜ୍ଞା, ଅଚ୍ୟୁତ ମହାପୁରୁଷ ମାଳିକାରେ ଯାହା ଲେଖିଥିଲେ ମା ଗୋଟି ଗୋଟିକି ସତ ହଉଛି।
ଆଜ୍ଞା ସତ ହେଇକି ଯାଉଛି, କିଛି
ଆଜ୍ଞା, ଆପଣମାନେ ଦେଖୁନାହାନ୍ତି, ବର୍ତ୍ତମାନ ଆମେ ଆମ ନିଜ ସଭ୍ୟତାକୁ ଭୁଲି ପାଶ୍ଚାତ୍ୟ ସଭ୍ୟତା ଭିତରେ ଅନୁକରଣ କରିବାକୁ ଯାଇ ଆମେ ଅନୁକରଣରେ ପରିଣତ ହଉଛୁ।
କଣ
ନାଇଁ, ଅଚ୍ୟୁତ ମହାପୁରୁଷ କହିଦେଲେ,
କୁହ ହବ।
ଆପଣମାନେ ଖାଲି ଗୋଟି ଗୋଟିକି ଦେଖନ୍ତୁ ହଉଛି କି ନାହିଁ।
ଠିକ।
କହିଲେ ବ୍ରାହ୍ମଣକୁ ହେବ ପଇତା ଅଡୁଆ, ପୂଜା ବିଧି ହେବ ବିଷ, ଗାୟତ୍ରୀକୁ ଛାଡି ଗାରେଡି ପଢିବେ ନାକ ତଳେ ସରୁ। ଆଜ୍ଞା, ହଉନି?
ବ୍ରାହ୍ମଣ ତାର ପଇତା ହେଲା ଭୂଷଣ।
ବ୍ରାହ୍ମଣକୁ ହେବ ପଇତା ଅଡୁଆ, ପୂଜା ବିଧି ହେବ ବିଷ, ଗାୟତ୍ରୀକୁ ଛାଡି ଗାରେଡି ପଢିବେ ନାକ ତଳେ ସରୁ ନିଶ। ଏବେ ବାପା ବ୍ରାହ୍ମଣ ମାନେ ସବୁ ନିଶ ରଖିକି ବୁଲୁନାହାନ୍ତି?
ହାଫ ନିଶ ରଖିକି ଯଦି ବ୍ରାହ୍ମଣ ଯିବ, ପଇସା ଯଜମାନ ଯଦି 5 ଟଙ୍କା ଦେବା କଥା 25 ଟଙ୍କା ଦବ।
କିରେ ମାଧବ, କଣ ବ୍ରାହ୍ମଣ?
ଆଜ୍ଞା, ଥରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବ୍ରାହ୍ମଣ ବାଇଗଣ ସେ ତ ନିଆଁକୁ ଝଣ ଝଣ, ଯୋଉଠି ଦେଖିବେ ଚୁଡ଼ା ପାଣି ସେଇଠି ତାଙ୍କ ବଂଶ ହଣାହଣି। ସାର୍ ଦେଖିବେ ବ୍ରାହ୍ମଣ ଛାତି ଫାଟେ ନାଇଁ ନଉଟେ, ଯେତିକି ଖାଉ ବ୍ରାହ୍ମଣ ତାର ଗଣ୍ଠ ପେଟେ।
କହିଲା ଯେତିକି ଖାଉ ବ୍ରାହ୍ମଣ ତାର ଗଣ୍ଠ ପେଟେ।
ନାଇଁ, ଏ ଯୋଉ ସିଲିପଟ ବ୍ରାହ୍ମଣ କଥା ମୁଁ କହୁନି।
ଆରେ ହେ, ତୁ ମୋ ମୁଣ୍ଡ ଆଡକୁ କାହିଁକି ଆଖି ପକଉଛୁ?
ଅରିଜିନାଲ ବ୍ରାହ୍ମଣ ହଉଛି ବନ୍ଦଲ କୌଶିକ ଗୋତି ବ୍ରାହ୍ମଣ।
ହଁ,
ଜାଣିଛନ୍ତି ଆଜ୍ଞା, ମୁଁ ବନ୍ଦଲ କୌଶିକ ଗୋତ୍ର ହେଲା ମୋର ବନ୍ଦଲ କୌଶିକ।
ହଁ, ବେଧ ନୁହେଁ, ବେଦ କହ।
ମୋ ବେଧ ହେଲା
ହଁ
ସାର୍, ଆପଣ ବିଶ୍ୱାସ କରିବେନି, ମୋ ବାପାଙ୍କ ନାମ ଯାଇତାଇ ବାପ ବାପା ନୁହେଁ, ମୁଁ ଯାଇତାଇ ପୁଅ ନୁହେଁ। ଶ୍ରେଷ୍ଠ ପୁଅକୁ ଶ୍ରେଷ୍ଠ ବାପା।
ତୁ ଶ୍ରେଷ୍ଠ ପୁଅ?
ଆଉ ମୋ ନାଁ ହଉଛି ମାଧବ ଚନ୍ଦ୍ର ନନ୍ଦ।
ଆଉ ତୋ ବାପାଙ୍କ ନାଁ?
ପରମାନନ୍ଦ ସେଠୀ।
ଆରେ
ହେଲା ତମର?
ସାର୍, ଏଟା କଣ?
ତୋ ନାଁ ମାଧବ ଚନ୍ଦ୍ର ନନ୍ଦ।
ସାର୍, ଆପଣ କହୁଛନ୍ତି ମୁଁ ଭୁଲ କହୁଛି?
ଆଉ ତୋ ବାପାଙ୍କ ନାଁ ପରମାନନ୍ଦ ସେଠୀ। ମା ଶୁଣ।
ପରମାନନ୍ଦ ସେଠି ବା, ମୁଁ କଣ ବେଭୁଲ କହୁଛି?
ଇରା କେମିତି?
ସାର୍, ମୁଁ ଜମା ମିଛ କହିବିନି, ଏ ସତ୍ୟନାରାୟଣଙ୍କ ଦରବାର, ଇଏ ପୁଣି ପିଙ୍ଗୁଆ ଅନୁଷ୍ଠାନ, ଏଠି ମିଛର ପ୍ରଶ୍ନ ଉଠୁନି ଆଜ୍ଞା। ମୁଁ ଜମା ମିଛ କହୁନି। ଦେଖନ୍ତୁ, ମୋ ବାପାଙ୍କ ନାମ ସତରେ ଥିଲା ପରମାନନ୍ଦ ନନ୍ଦ।
ଠିକ।
ମୋ ନାମ ଥିଲା ମାଧବ ଚନ୍ଦ୍ର ନନ୍ଦ।
ଠିକ।
ମୋ ବାପାଙ୍କର ଆପଣ ବିଶ୍ୱାସ ଯିବେନି, ଏଇ 3 ବର୍ଷ ତଳେ ଦେହାନ୍ତ ହେଇଗଲା।
ଦେହାନ୍ତ ହେଇଗଲା।
ମୋ ବାପାଙ୍କର ଆଉ ପଦ୍ଧତି ରହିବ କି ନନ୍ଦ?
କାହିଁକି?
ମୋ ବାପା ବର୍ତ୍ତମାନ ସେଠି।
ହେଇ। ହଇରେ ହେଇ। କଣ ବାପା ତୋର ସେଠି?
ତଳ ଦେଖା।
କିରେ, ବାପା ତୋର ସେଠି କଣ?
ସାର୍, ଆପଣ ଜାଣିପାରୁନାହାନ୍ତି, ବାପା କଣ ଆଉ ଅଛନ୍ତି ଏଠି?
ଆଉ?
ବାପା ବା ସେଠି ଗୋଲକ ଛାଡିଗଲେ।
ରହ ରହ ରହ। ବ୍ରାହ୍ମଣକୁ ହେବ ପଇତା ଅଡୁଆ, ପୂଜା ବିଧି ହେବ ବିଶ୍ୱ।
ସତରେ ଆଜ୍ଞା।
ଗାୟତ୍ରୀକୁ ଛାଡି ଗାରେଡି ପଢିବେ ନାକ ତଳେ ସରୁ।
ଖାଲି ନିଶ ରଖିଦେଇକି ବାମୁଣ ଚାଲିଯିବ।
ଆଜ୍ଞା, କ୍ଷମା କରିବେ ଆଜ୍ଞା, ଖାଲି କଣ ବ୍ରାହ୍ମଣ?
ଆଉ?
ନାଇଁ ନାଇଁ।
ବ୍ରାହ୍ମଣ ଆଉ ଅଛନ୍ତି?
ଅଚ୍ୟୁତ କହିଲେ, ବୋଲେ କ୍ଷତ୍ରିୟ କଣ୍ଠରେ ମାଳା ନ ରହିବ, ଖଡ୍ଗ ନ ରହିବ କରେ।
ବ୍ରାହ୍ମଣ ପରେ?
ଆଉ ଏ କିରାଣୀ ଚାକିରି ପାଇଁ ଧାଡ଼ି ଦେବେ ଯାଇ କରି ରାଜଦ୍ୱାରେ।
ପୁଅ।
କ୍ଷତ୍ରିୟ କଣ୍ଠରେ ମାଳା ନ ରହିବ, ଖଡ୍ଗ ନ ରହିବ କରେ।
ପରେ।
କିରାଣୀ ଚାକିରି ପାଇଁ ଧାଡ଼ି ଦେବେ ଯାଇକରି ରାଜଦ୍ୱାର।
ରାଜଦ୍ୱାରେ।
ଯୋଉ କ୍ଷତ୍ରିୟ ମାନଙ୍କର ଖଣ୍ଡା ଗର୍ଜନ କରୁଥିଲା, ଆଉ ବାପା ସେ ଗର୍ଜନ ଅଛି?
ଭଗବାନ।
ଆଁ? କ୍ଷତ୍ରିୟ କଣ୍ଠରେ ମାଳା ନାହିଁ,
ମଉସା ବେକ ଅଣ୍ଡାଲେଣି।
ଖଡ୍ଗ ନାହିଁ, ଖାଲି କ୍ଷତ୍ରିୟ ନୁହେଁ,
ମାଳ ନାହିଁ।
ହେ ହେ।
ବୋଲେ ବୈଶ୍ୟ ମାନେ ପୁଣି ବାଣିଜ୍ୟ ନ କରି ଶୂଦ୍ର ବୃତ୍ତି ଆଚରିବେ।
ଆଚରିବେ।
ଶୂଦ୍ର ମାନେ ପୁଣି ଜ୍ଞାନୀ ବୋଲାଇବେ, ଜ୍ଞାନ
କଥା କହୁଥିବେ।
ଆଜ୍ଞା, ଅଚ୍ୟୁତଙ୍କର କଥା ଗୋଟି ଗୋଟିକି ସତ ହବାକୁ ଯାଉଛି।
ହଉଛି ନା? ଧନ୍ୟ ତୁମେ ମହାପୁରୁଷ।
ଆଜ୍ଞା, ଆଉ କ୍ଷମା କରିବେ ମା ମାନେ।
କି ସୁନ୍ଦର। ଏ ମା ମାନଙ୍କ କଥା ବି ଛାଡି ନାହାନ୍ତି।
ଆରେ ହଁ।
ଧନ୍ୟରେ ଅଚ୍ୟୁତି, ଧନ୍ୟ ତୁମ ଭବିଷ୍ୟତ ବାଣୀ।
ଆଁ? ବୋଲେ କୂଳ ନାରୀ ମାନେ କୂଳ ତ୍ୟାଗ କରି ଦାଣ୍ଡ ଘାଟରେ ବୁଲିବେ। ଆଉ ଏ କୂଳ ଧର୍ମ ସର୍ବ ବିନାଶ ହୋଇବ, ବର୍ଣ୍ଣ ଶଙ୍କର
ହୋଇବେ।
କୂଳ ନାରୀ ମାନେ କୂଳ ତ୍ୟାଗ କରି ଦାଣ୍ଡ ଘାଟରେ ବୁଲିବେ।
ବୁଲିବେ।
ସତ କଥା ଆଜ୍ଞା।
କୂଳ ଧର୍ମ ସର୍ବ ବିନାଶ ହୋଇବ, ବର୍ଣ୍ଣ ଶଙ୍କର ହୋଇବ।
ବିନାଶ ହୋଇବ।
ଧନ୍ୟରେ।
କ୍ଷମା କରିବେ ମା ମାନେ।
କେତେ ଆମେ ସତ।
ଏବେ ଆଉ କୂଳ ନାରୀ ମାନଙ୍କର କୂଳ ଧର୍ମ ଅଛି?
ହେ ମା, ସତର୍କ ରୁହ ଜମା।
କିନ୍ତୁ ଏତିକି ମୁଁ ଦେଖୁଛି, ଏ ମା ମାନଙ୍କୁ କୋଟି କୋଟି ପ୍ରଣାମ କରିବି। ଆସିଲା ଦିନରୁ ଦେଖୁଛି ଏ ଗାଁର ମା ମାନଙ୍କ ମୁଣ୍ଡରେ ଓଢଣାଟି ଅଛି।
ଠିକ କଥା।
ଆଜ୍ଞା, ଅଚ୍ୟୁତ କହିଛନ୍ତି, ଆଁ?
ହଁ। ମା ମାନେ
କହିଲେ ନାରୀଏ ଧରିବେ ପୁରୁଷ ବେଶ,
ନାରୀଏ ଧରିବେ ପୁରୁଷ ବେଶ,
ନାରୀଏ ଧରିବେ ପୁରୁଷ
ବେଶ, ନାରୀଏ ଧରିବେ ପୁରୁଷ ବେଶ।
ଅଚ୍ୟୁତ କହିକି କରିବ କିସ?
କହିକି
ନାରୀଏ ଧରିବେ ପୁରୁଷ ବେଶ।
ଧରିବେ, ଦାଢି ନିଶ ଉଠିବ।
କ୍ଷମା କରିବେ ମା ମାନେ, ନାରୀ ମାନେ ଏବେ ପୁରୁଷ ବେଶ ହେଇନାହାନ୍ତି?
ଆଁ?
ଆଁ?
ଯାଉନା ଦେଖିବ ଆମ ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ଆଉ ସେ ଅଙ୍ଗନବାଡିରେ ଦିଦି ହେଇଛି, ଅଣ୍ଡା ଦଉଛି।
ରହ, ରହ, ରହ। କଣ କହିଲୁ?
ସାରେ, ସେ ବର୍ଷ ଦିଦି ହେଇଯାଇଛି।
କିଏ ତୋ ସ୍ତ୍ରୀ?
ଅଙ୍ଗନବାଡିରେ ମୋ ସ୍ତ୍ରୀ, ମାଇ ୱାଇଫ।
କଣ କରୁଛି?
ସାରେ, ଅଣ୍ଡା ଦଉଛି।
ହଇରେ, ଅଣ୍ଡା ଦଉଛି ନୁହେଁ, ଅଣ୍ଡା ବାଣ୍ଟୁଛି କହୁନୁ।
ହଁ, ସେଇଟା ମୁଁ କହୁଛି, ଆଉ ସର୍ଟରେ କହିଦେଲି, ତମେ ଖାଲି କଥା ବୁଝୁନା।
ଆଁ?
ସାରେ, ସତରେ ସିଏ ବର୍ତ୍ତମାନ ଯେତେବେଳେ ଯାଉଛି ସ୍କୁଟି ଚଢିକି
ସ୍କୁଟି କହୁନା।
ସ୍କୁଟି କହ, ସ୍କୁଟି।
ସାରେ, ଆପଣ ବିଶ୍ୱାସ ଯିବେନି, ତାର 60-70 ଗିୟରରୁ କମ ନାହିଁ।
କଣ 60-70 ଗିୟର? କଣ 60-70 ସ୍ପିଡ କହ।
ଆଜ୍ଞା।
ଆଁ?
ଯେତେବେଳେ ମୋଡ଼ି ଦଉଛି ଏକ୍ସିଲେଟର, ଆପଣ ଦେଖିଲା ଭଳିଆ ଦେଖିବେ ନା।
ହଁ।
କିଏ ଯାଉଛି ରେ?
ହଁ।
ଗୁଣ୍ଡୁଣି ହାତୀ। ସାରେ, ସେମିତିକା ପେଣ୍ଟିଂ ହେଇକି ଯାଉଛି ନା, ନାରୀ ବା ପୁରୁଷ ବେଶ ଧରିବେ।
ନାରୀଏ ଧରିବେ ପୁରୁଷ ବେଶ, ଅଚ୍ୟୁତ ତହିଁକି କରିବ
ହଁ।
କରିବ କିସ?
କିଏ କଣ କରିବ?
କ୍ଷମା କରିବେ ମା ମାନେ।
ବାଦାମବାଡି ଷ୍ଟେସନ।
ନାରୀ ମାନଙ୍କର ମର୍ଯ୍ୟାଦା ମହତ୍ଵ ହେଲା ଲଜ୍ଜା।
ଲଜ୍ଜା।
ଆପଣଙ୍କର ଡକ୍ଟର ମାୟାଧର ମାନସିଂହ ଗୋଟିଏ ଭଲ କଥା କହିଲେ।
କଣ କହିଲେ?
କଣ କହିଲେ?
ମୁଁ ଖାଲି ଏତିକି କହିକିରି ଆଗକୁ ଯିବି।
ଠିକ। ମା ଧରି
ଆଜି ଆପଣ ଗୋଟିଏ ଭଲ ଶିକ୍ଷା କଥା ଟିକେ କହିବି।
ଜାଣିବା କଥା, ଆମ ନ୍ୟାୟ, ଆମ ସାମାଜିକ ନ୍ୟାୟ।
ଡକ୍ଟର ମାୟାଧର ମାନସିଂହ ଆଜ୍ଞା, ଆପଣଙ୍କର ନନ୍ଦଳା ତାଙ୍କ ଘର।
କଣ କହିଲେ? ହଁ। ଠିକ।
ଲେଙ୍କାଡିଆ ପାଲା ଆମେ ଗାଇଛୁ।
ଆଜ୍ଞା।
ନାଇଁ ବାବା, ହୁମା ପାଖରେ ନନ୍ଦଳା ହଉଛି ତାଙ୍କ ଘର।
ବେଶ।
ହଁ।
ଡକ୍ଟର ମାୟାଧର ମାନସିଂହ ବୋଲେ ନାରୀ ଏକ ମାଟି ହାଣ୍ଡି, ଇଏ ଲଜ୍ଜା ତା ଢାଙ୍କୁଣୀ।
ବଢିଆ ବଢିଆ। ହେଇ ହେଇ।
ମାଟି ହାଣ୍ଡି, ଲଜ୍ଜା ତା ଢାଙ୍କୁଣୀ।
ହଁ ହଁ।
ଯୋଉ ମାଟି ମୁଣ୍ଡରେ ଓଢ଼ଣା ଦେଇଥାଏ, ତାକୁ ମା ଦେଖିବା ପାଇଁ 10 ଜଣ ଇଚ୍ଛା କରନ୍ତି।
ଭଲ ତା ମୁହଁଟା।
କିନ୍ତୁ ମା ଯିଏ ଓଢ଼ଣା କାଢି ଦେଇ ଦାଣ୍ଡରେ ଚାଲିଲା, ଥରେ ଚାହିଁଦେଲା ପରେ ଦ୍ୱିତୀୟ ଥର ଆଉ କେହି ତାକୁ ଚାହାନ୍ତି ନାହିଁ।
ସଇଲା।
ଆମ ଖୁଡି ତ ଚୁଟି କାଟି ଦେଇଛି ଆଉ।
ତେଣୁ ମା ଲଜ୍ଜା ହଉଛି ମା ମାନଙ୍କର ଢାଙ୍କୁଣୀ।
ଠିକ।
ଆଜି ମା ଜଗତ ଜନନୀ ଜନକନନ୍ଦିନୀ ମା ସୀତା ବସିଛନ୍ତି ଅବଗୁଣ୍ଠନବତୀ ହୋଇ। କାହିଁକି ନା 14 ବର୍ଷ ବନବାସ ସରିବା ସମୟରେ ଆପଣମାନେ ଜାଣନ୍ତି, ରାବଣକୁ ବିନାଶ କରି ସୀତାଙ୍କର ହେଇଛି ଅଗ୍ନି ପରୀକ୍ଷା।
ମା ଜନକ ଠିକ। କରି।
ଯଦି ଗୋଟିଏ ମା ଅଗ୍ନି ପରୀକ୍ଷା ଦିଏ,
କିଏ?
ତାକୁ କଣ ଲାଜ ଲାଗିବନି? ମୁଁ ସ୍ୱାମୀଙ୍କ ପାଖରେ ଆଜି ପରୀକ୍ଷା ଦଉଛି ମୋର ସତୀତ୍ୱ କଣ।
ଆଜିର କଥା।
ଆଜ୍ଞା, ରାମଚନ୍ଦ୍ର ବସି ବିଚାର କରୁଛନ୍ତି, ମତେ ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ।
ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ, କି ଶାନ୍ତି କି ସୁଖ।
ଆଜ୍ଞା, କ୍ଷମା କରିବେ, ତ ହଉଛି ପାଲା ଗାୟକ ପରିଷଦର ପାଲା।
ଇଏ ପୁଣି ପ୍ରାଚୀନ ଆଜ୍ଞା।
ମୋ ମା ମାନେ ଆପଣମାନେ ଗାଁରେ ଟିଭିରେ ଦେଖୁଥିଲେ ରାମାୟଣ ପଢା ହଉଥିବ, ଶୁଣୁଥିବେ। ଗୋଟିଏ କଥା ଆପଣଙ୍କୁ କହିବି, ଆମେ ପାଲାକାର, ଆମେ କିଛି କାବ୍ୟଶାସ୍ତ୍ର ଖୋଜୁ, ଆଉ ଯେତେକ ଶ୍ରୋତା ପ୍ରାୟ ଏଠି ହଉଛନ୍ତି ପାଲାକାର।
ଠିକ। ଠିକ।
ଆଜ୍ଞା, ଏଠି ଯେମିତି ଆପଣଙ୍କର ଡିସେମ୍ବର 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଇଏ ପିଙ୍ଗୁଆ ଗ୍ରାମବାସୀ ମାନେ, ଆମ କୈଳାସ ବାବୁ ଆଦି, ଏଣେ ତ ବସିଛନ୍ତି ଆମର ପଟ୍ଟନାୟକ ମହୋଦୟ, ଢେଙ୍କାନାଳ ଜିଲ୍ଲାର ସଭାପତି ବା ଢେଙ୍କାନାଳ ଜିଲ୍ଲାର ମଉଡ଼ମଣି।
ଆଜ୍ଞା, ଆଜ୍ଞା। ସତରେ ଆଜ୍ଞା।
ଆଉ ଆମ ଧର୍ମାନନ୍ଦ ବାବୁ ବୋଧେ ଶୀତକୁ ଡରିକିରି ପଳେଇଛନ୍ତି।
କେତେ ଭଲ ପାଇବା।
ସେ ତ ଧର୍ମ ଆନନ୍ଦ, ଧର୍ମାନନ୍ଦ ବାବା। ଗୋଟିଏ କଥା କହିବି।
କଣ?
ଆଜ୍ଞା, ରାମଚନ୍ଦ୍ର ଯେଉଁଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ଯେମିତି ଏଠି ଜାନୁଆରୀ 26 ତାରିଖ ଗୋଟାଏ ତିଥିବାର ଲଗ୍ନ ଥିଲା,
ଠିକ। ଥିଲା,
ଠିକ ସେମିତି ବର୍ଷର କେଉଁ ମାସ, କେଉଁ ତିଥି, କି ବାରରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ
ପ୍ରତ୍ୟାବର୍ତ୍ତନ କେମିତି ନିର୍ଦ୍ଦିଷ୍ଟ ଦିନ ଅଛି?
ଆଉ
ନାଇଁ।
ମୁଁ ଟିଭି
ଅଛି ନା, ତା ନହେଲେ ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରିବେ କେମିତି?
ଟିଭିରେ ତ ସେଗୁଡା କାହିଁ ଦେଖେଇଲାନି?
ହାଁ?
ମୁଁ ଖାସ ଦେଖିଛି ସମ୍ପୂର୍ଣ୍ଣ ରାମାୟଣ।
ମୋ ମା ମାନେ କହିଲେ, କୋଉ ମାସ, କି ବାର, କି ତିଥି, କି ନକ୍ଷତ୍ରରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ?
ଇଏ ହଉଛି ପାଲାର ଗୁମର। ଠିକ।
ହାଁ?
କାଲି ପାଲା କରିବ।
ଆଜ୍ଞା, ଗୋଟିଏ ଶ୍ଲୋକ ଆଉ ଗୋଟାଏ ପଦ।
ଦେଖିବା।
ଠିକ। ନ୍ୟାୟ।
ଶ୍ଲୋକ। ଆଜ୍ଞା, ଇଏ ଶ୍ଲୋକଟି ହଉଛି ଗୋଟିଏ ଭିନ୍ନ ସ୍ୱାଦର ରାମାୟଣ।
ରାମାୟଣ।
ହାଁ? କୋଉ ରାମାୟଣ?
ହଁ, କୁହ ନା, ସେ ପାଲା ବାଲା ଟିପି ନେବେ।
କଣ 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 ଆଜ୍ଞା? ଭୃଗୁ ଭାର୍ଗବ ରାମାୟଣ।
ହେ ହେ କକେଇ।
ରାମ କର ଥିଲେ ବସିକି ପଢିଥାନ୍ତେ ଭୃଗୁ ଭାର୍ଗବ ରାମାୟଣ।
ଠିକ ଠିକ।
ଗାୟକ ରତ୍ନ ଲୋକନାଥ କରଙ୍କ ପାଖରେ ଥିଲା ଭୃଗୁ ଭାର୍ଗବ ରାମାୟଣ, ଗୋଟିଏ ଶ୍ଲୋକ।
ଥିଲା। ବାহ।
ହଉ।
ହାଁ?
ଆଣିବା ନା।
କହିଲେ, ହେମନ୍ତ ସ୍ୟା ପ୍ରଥମାର୍ଦ୍ଧେ କୃଷ୍ଣ ପକ୍ଷେ ନ ଜାୟତ। ଚତୁର୍ଦ୍ଦଶୀ ସମାଯୁକ୍ତ ରାଘବ ପ୍ରତ୍ୟାବର୍ତ୍ତନ। ଆରେ ଏଠି ତ ଯୋଉ 3 ଦିନ ହେଲା ଯୋଉ ଥଣ୍ଡା କାକର, ତେବେ ଇଏ ସହଜେ ଆମରି ସମ୍ମିଳନୀ, ତେଣୁ ଯାହା ଖଣ୍ଡେ ପକା ଶୋଇପଡେ।
ପାଲା ଚାଲିଛି। ଅଖଣ୍ଡ ନାମ।
ଆପଣମାନେ ଦେଖୁଛନ୍ତି ଯୋଉ ଥଣ୍ଡା ହଉଛି, ଇଏ ଭୋରୁ ଉଠି ଯିବା ଯୋଉ କେନାଲ,
ଠିକ।
ହଉ, ଇଏ ଥଣ୍ଡାରୁ ଯାହା ହଉ ପ୍ରଭୁ ଯେତିକି ରକ୍ଷା କରୁଛି।
ସାର୍, ଇଏ ସ୍ମରଣୀୟ କାର୍ଯ୍ୟକ୍ରମ, କି ସୁନ୍ଦର ନ୍ୟାୟ ବଢିଆ।
ଆଜ୍ଞା, ଭୃଗୁ ଭାର୍ଗବ ରାମାୟଣ।
ରାମାୟଣ।
ଯାହା କହିଲେ ତାର ଓଡ଼ିଆ ପଦଟା ଦେବି, ଆପଣଙ୍କୁ ବୁଝେଇଦେବି।
ଦେଖିବା।
ଓଡ଼ିଆ ପଦଟି କଣ?
ଓଡ଼ିଆ ପଦ କହିଲେ କିଏ?
କିଏ ସେ? କହିବେ ନା।
ଆଜ୍ଞା, ଏଇ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ।
ହେଇ ହେଇ ହେଇ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ।
କହିଲେ ମା, ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ?
କହିଲା।
ଜାନକୀ ବଲ୍ଲଭ ପଟ୍ଟନାୟକ। ଏଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ହଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ।
ଠିକ।
ମା, ଏ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ପୁଅ ଝିଅ ହଉନଥିଲେ।
ହଁ ହଁ ହଁ।
ରାମ ସୀତା ହନୁମାନଙ୍କର ପୂଜା କରି ଖଣ୍ଡିଏ କାବ୍ୟ ଲେଖିଲେ।
ହଁ,
କାବ୍ୟଟା ହଉଛି ଜାନକୀ ବଲ୍ଲଭ ବିଳାସ।
ବିଳାସ ପୁଅ କାବ୍ୟ
ବିଳାସ।
ଏଇ ଜାନକୀ ବଲ୍ଲଭ ବିଳାସ ଲେଖିଲା ପରେ ଯେଉଁଦିନ ଏ କାବ୍ୟଟି ସମାପ୍ତ ହେଲା, ସେଇଦିନ ଆଜ୍ଞା ପୁଅଟିଏ ଜନ୍ମ ହେଲା।
ପରେ ହେଲା ଆଜ୍ଞା
ତା ନାଁଟା ହେଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ବାସ୍ ଠିକ।
ସେଇ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଜାନକୀ ବଲ୍ଲଭ ବିଳାସ କାବ୍ୟରୁ ଗୋଟିଏ ପଦ।
ହଁ, ହେଇ ଗୋଟିଏ ପଦ ସେଇ ନ୍ୟାୟ ଶ୍ଲୋକ ପରେ
ଦେଖିଲ ଆଉ।
ଆଜି ଅଯୋଧ୍ୟାରେ
ପଦ।
ହଁ,
ବସିଛନ୍ତି ସମସ୍ତ ପ୍ରଜା,
ଠିକ
ଠିଆ ହେଇଛନ୍ତି ମନ୍ତ୍ରୀ ସୁମନ୍ତ୍ର।
ଆହା
କେଡ଼େ ସୁନ୍ଦର
ସୁମନ୍ତ୍ର ଡାକିଦେଲେ, କହିଲେ ହେ ଅଯୋଧ୍ୟାବାସୀ,
ଆହା
ପରିବେଶ।
ଗୋଟାଏ ପଦ, ରାଗ ହଉଛି ଆହାରି ରାଗ,
ହଁ ହଁ ହଁ, ଆହାରେ ଦେଖରେ ବାପା।
ଠିକ ଠିକ ପୁଅ।
ଛାନ୍ଦ ରହିବ। ମୁଁ କହିଛି ଛାନ୍ଦ, ଚମ୍ପୁ, ଚୌପଦୀ ସବୁ ରହିଥିବ
ହଁ, ଠିକ ଠିକ ଠିକ। ପାଲାରେ ଇଏ ପ୍ରାଚୀନ ପରମ୍ପରାକୁ ଟିକେ ଉଜ୍ଜୀବିତ କରିବା।
ଆଜ୍ଞା। ଗୋଟାଏ ପଦ ବୋଇଲେ ସୁମନ୍ତ୍ର, ଶୁଣ ପ୍ରଜା ଗଣ, ଆସୁଛନ୍ତି ରଘୁ ନନ୍ଦନ, ଆସୁଛନ୍ତି ରଘୁନନ୍ଦନ,
ଠିକ। ହେଇ ହେଇ
ଆସୁଛନ୍ତି ରଘୁ ନନ୍ଦନ।
ଚ୍ୟୁତ ପଲ୍ଲବରେ ଚ୍ୟୁତ ପଲ୍ଲବ ରମ୍ଭା ତରୁ କର ତାପ ଜାରି
ଚାରି
ହେ ଆତସ ବାଜିରେ ମଗନ,
ଚାରି
ଆତସ ବାଜିରେ କନକ ଦୀପାଇ
ଜମା ହଲୁନାହାନ୍ତି ପାଲା ବାଲା, ତାଙ୍କୁ ପଇସା ବଦା ଟିକେ।
କିଏ ପଇସା ଦଉଛି ରେ?
ସାର୍ ପଇସା ଏଇ
ଏଇ ସଭାପତି ମହୋଦୟ କଣ କହିଲେ?
ସାର୍ ଇଏ ଯୋଉ ଭଲ ପାଇବା, ଇଏ ଯୋଉ ଆଜ୍ଞା, ଇଏ ଯୋଉ ଭଲ ପାଇବା, ଇଏ ଯୋଉ ଅଯାଚିତ ସ୍ନେହ, ଏଇ ଆମର ଟଙ୍କା ସୁନାଠୁ ଆହୁରି ଜୋର ଅଧିକ ପାଲା ବା।
ଆଜ୍ଞା ଗୋକୁଳାନନ୍ଦ ପଟ୍ଟନାୟକ
ଠିକ ଆଜ୍ଞା, ଭଲ କଥା ଟିକେ କହିଲେ
ଆଜ୍ଞା, ଭୃଗୁ ଭାର୍ଗବ ରାମାୟଣର ଶ୍ଲୋକ,
ଆଜ୍ଞା।
ତାର ଓଡ଼ିଆ ପଦ ଜାନକୀ ବଲ୍ଲଭ ବିଳାସ।
ଦେଖିଲ ଆଉ।
ବିଳାସ ଓଡ଼ିଆ ପଦଟା ଠିକ ସେଇଆ।
ପିଲାମାନେ ମନ ଦେଇକିରି ଶୁଣ,
ଶୁଣ।
ହଁ,
ମୁଁ କଥାଟା କହିଦେଲେ ଆପଣ ତିଥିବାର ନକ୍ଷତ୍ର ଜାଣିଦେବେ।
ହଁ ହଁ।
କେଉଁଦିନ ରାମଚନ୍ଦ୍ର ଅଯୋଧ୍ୟା ଫେରିଲେ ଆଜ୍ଞା?
ମୋ ବାପା ମାନେ ବସିଛନ୍ତି, ଆଗ ଯୋଉ ପୁରୁଣା ପାଲା, ଆଜି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଲେଖାଟିକି ପକଉଛି, ଆଉ ତାରି ଦେହରେ ଥିବ ଭଞ୍ଜ ସାହିତ୍ୟ ଆଦି ସମସ୍ତ ପଦ।
ହଁ ଠିକ। ହଁ, ବାহ, କେମିତିକା କଥା
ହଁ।
କହିଲେ ବୋଇଲେ ସୁମନ୍ତ୍ର, ଶୁଣ ପ୍ରଜାଗଣ, ଆସୁଛନ୍ତି ରଘୁନନ୍ଦନ।
ହଁ, ରଘୁନନ୍ଦନ।
ରଘୁନନ୍ଦନ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ।
ଆହା, କରୁଛନ୍ତି।
ଠିକ
ଯଦି ପ୍ରତ୍ୟାବର୍ତ୍ତନ କରିବେ, ମୁଁ ଆଜି ଦେଖିଛି କେତେ ଜଣଙ୍କ ଘର ଆଗରେ
ହି ହି।
ହଉ,
ଆଜ୍ଞା।
କଳସ ବସେଇଛନ୍ତି,
ହଁ
ଶୁଭ କଳସ ଆଜ୍ଞା
କାହିଁକି ନା ପାଲା ହଉଛି ବୋଲି ଗାଁରେ କଳସ ବସା ହେଇଛି, ଆମ୍ବ ଡାଳଟିଏ ଅଛି, ଗୋଟିଏ ପଇଡ଼ ଅଛି, କେତେ ଜଣ ଆମ୍ବ ଡାଳ ଘର ଆଗରେ ଟାଙ୍ଗିଛନ୍ତି।
ଗାଁରେ। ହଁ ହଁ,
ହଉ,
ଆଜି ସୁମନ୍ତ୍ର କହିଲେ ଯେତେବେଳେ ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରିବେ, ଚ୍ୟୁତ ପଲ୍ଲବରେ ତୋରଣ ସଜାଅ।
କରିବେ ଶୁଦ୍ଧ ପଲ୍ଲବ
ସମସ୍ତଙ୍କ ଘର ଆଗରେ ଆମ୍ବ ପତ୍ରର ତୋରଣ ଗୁଡ଼ିଏ କରିଛି।
ସଜେଇ ଦିଅ, ସଜେଇ
ହଁ।
କାହିଁକି ନା ଚ୍ୟୁତ ସୁ ମଙ୍ଗଳମ ପ୍ରିୟ।
ଆମ୍ବ। ଠିକ। ବାহ,
ପ୍ରିୟ।
ଆମେ କଳସରେ ଆମ୍ବ ଡାଳ କାହିଁକି ଦିଅନ୍ତି
ଆହା,
ହେ
ନା ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟର ପ୍ରାରମ୍ଭ ହଉଛି ଚ୍ୟୁତ, ଆମ୍ବ ପତ୍ରଟି ହଉଛି ମଙ୍ଗଳ।
ତ ହଁ,
ମଙ୍ଗଳ ସୂଚକ ଆମ୍ବ ପତ୍ର। ଠିକ
ତାପରେ ଯୁତ ପଲ୍ଲବରେ ତୋରଣ ସଜାଅ, ରମ୍ଭା ତରୁକର ସ୍ଥାପନ। ରମ୍ଭା କହନ୍ତେ ବାପା କଦଳୀ। ଆରେ କଦଳୀ ଗଛ କାହିଁକି ପୋତନ୍ତି ନା ରମ୍ଭା ତୁ ସ୍ୱୟଂ ଗଣେଶ। ରମ୍ଭା ହଉଛନ୍ତି ସ୍ୱୟଂ ଗଣେଶ। ତେଣୁ ସମସ୍ତଙ୍କ ଘର ଆଗରେ କଦଳୀ ଗଛ ପୋତି ଦିଅ, ରମ୍ଭା ତରୁକର ସ୍ଥାପନ। ତାପରେ କରିବ ଗ୍ରହ, ତାପରେ କରିବ କଣ ନା ଆତସବାଜିରେ ତୋରଣ।
ମଗନ।
ଆମେ ମନ୍ତ୍ରୀ ଆସିଲେ, ନେତାଙ୍କୁ ଆଣିଲେ ଆଜ୍ଞା, ବାଣ ଫୁଟଉନାହାନ୍ତି?
ଆଉ ଢୋଢା ବାଣ ଫୁଟୁଛି ଆଜ୍ଞା।
ସୁମନ୍ତ୍ର କହିଲେ ପ୍ରଜାମାନେ, ଆଜି ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସିବେ, ସମସ୍ତେ ଆଜି ଆନନ୍ଦ ହେଇକିରି ବାଣ
ନହେଲେ ସ୍ୱାଗତ। ଆସିବେ, ଆଜି ବାଣ ଫୁଟାଅ, ଆନନ୍ଦ କର, ମସଗୁଲ କର। ଠିକ।
ଖାଲି ସେତିକି ନୁହେଁ, କନକ ଦୀପାଳି ବେଗେ ଦିଅ ଜାଳି। ହେ ମା ମାନେ, ଆପଣ ମାନଙ୍କ ଘର ଆଗରେ କନକ ଦୀପାଳି, ସୁନାର ଦୀପ ଜାଳନ୍ତି।
ସାର୍, ସେଇଟା ହେଇପାରିବନି, ମୋ ଦ୍ୱାରା ହେଇପାରିବନି।
କାହିଁକି?
ନାଇଁ ସାର୍, ସୁନାର ଦୀପ ପୁଣି ଜାଳିବି ମୁଁ ଆଜ୍ଞା? ଯଦି ଚେନେ ସୁନା ମୁଁ ପାଆନ୍ତି ସାର୍, ମୋ ଭାଗ୍ୟ ବଦଳେଇ ଦିଅନ୍ତି ଆଜ୍ଞା।
ଚେନେ ସୁନା ପାଇଲେ?
ସାର୍, ମୁଁ ବିଶ୍ୱାସ ଯିବେନି, ମୋର ଚାରିଟା ପାଞ୍ଚଟା ଝିଅ ମୁଁ ଉଠେଇ ଦିଅନ୍ତି।
ଚାରିଟା ପାଞ୍ଚଟା ଝିଅ ତୋର?
19ଟା ଝିଅ ଆଜ୍ଞା ମୋର।
କେଇଟା?
19ଟା ଝିଅ। ବିଲକୁଲ ସରକାରଙ୍କର କାର୍ଯ୍ୟକ୍ରମ ମତେ କିଛି କାଟୁ କରୁନି।
ହଁ, 19ଟା ଝିଅ କାହିଁକି ହେଲା?
16ଟା ପୁଅ।
16 ପୁଅ 19 ଝିଅ।
କନକ ଦୀପାଳି ବେଗେ ଦିଅ ଜାଳି।
ଜାଳି ଦିଅ।
କନକ କହନ୍ତେ ମା ସୁନା।
ସୁନା।
ସୁନାର ଦୀପ ସମସ୍ତଙ୍କ ଘର ଆଗରେ ଜଳେଇ ଦିଅ।
ସୁନା କଣ ସମସ୍ତେ ଆଗେ ପାଇବେ? ମୁଁ ଆଜ୍ଞା ତ ସୁନା ବିଲକୁଲ ଦେଖିବାକୁ ପାଉନି, ମୁଁ ପୁଣି ଦୀପ ଜାଳିବି କେମିତି ଆଜ୍ଞା? ଏଇଟା ହେଇପାରିବନି।
ଠିକ।
କେମିତି?
ସମସ୍ତଙ୍କ ଘରେ ତ ବାପା ସୁନା ନଥିବ।
ନା।
ସେ କେମିତି ସୁନା ଦୀପ ଜାଳିବେ?
ସୁନା ଦୀପାଳି।
ତାହେଲେ ଗୋକୁଳାନନ୍ଦ ପଟକା ନାୟକର ଏଇଟା ଲେଖିବା ଭୁଲ ହେଲା।
ଆଉ କନକ ଦୀପାଳି କହିଲେ ସମସ୍ତେ ଜାଳିବେ।
କନକ ଦୀପାଳି।
କନକ ଦୀପାଳି ତା
ଶୁଣ ଶୁଣ ଶୁଣ, କନକ ଦୀପ କାହାକୁ କହନ୍ତି?
କାହାକୁ କହନ୍ତି?
କହିଲେ କିଏ? ଗୋଟିଏ କର୍ମକାଣ୍ଡର ଶ୍ଲୋକଟିଏ। ମୋ ମା ମାନେ ଶୁଣ, ତମେ ପ୍ରତିଦିନ ଦୀପ ଜାଳିବ କନକ ଦୀପ। ସେ କନକ ଦୀପ କିଏ? କହିଲେ ମୃତ୍ତିକା ଘୃତ ସଂଯୁକ୍ତା ବର୍ତ୍ତିନାଂ ବହ୍ନି ଯୋଜିତା। ଇଏ କନକ ପ୍ରଦୀପଂଶ୍ଚୈବ ନାଦତେ ସ ସ୍ୱୟଂ ବ୍ରହ୍ମ। ଏଠି ମା ସୁନା ଦୀପ ନୁହେଁ ଆପଣଙ୍କର ଝିଅଟିଏ ବାହା କରୁଛନ୍ତି, କଣ ସେ ବେଦୀକି କଣ କହୁଛନ୍ତି?
ନା। କନକ ବେଦୀ।
କନକ ବେଦୀ।
ଠିକ।
ସେଇଟା କଣ ମା ସୁନାରେ ତିଆରି?
ନା ନା, ବାରିକ ମାଟି ପକେଇଥାଏ।
ମାଟି ବେଦୀଟାକୁ କାହିଁକି କନକ ବେଦୀ କୁହାଗଲା? ଯେମିତି ମାଟି ବେଦୀ ଦାନାର୍ଥେ କନକମ ତଥା, ଆମେ ସେଠି କନ୍ୟାଦାନ କରୁଥିବାରୁ ତାକୁ କନକ ବେଦୀ କୁହାଗଲା। ସେମିତି କନକ ଦୀପ ମା ମାଟି ଦୀପଟିଏ ହଉ, ତା ଦେହରେ ଟିକେ ଘିଅ ଦେଇ ବତିଟିଏ ଦେଇ ଅଗ୍ନି ସଂଯୋଗ କଲେ, ଯାହାକୁ ମା ମାନେ କହନ୍ତି ଘୃତ ଦୀପ, ଇଏ ଘୃତ ଦୀପଟି ହଉଛି କନକ ଦୀପ। ସୁନା ଦୀପ ଦରକାର କାହିଁକି ନା ସେତେବେଳେ ଏ ଇଲେକ୍ଟ୍ରି ନଥିଲା, ବତି ନଥିଲା।
ନାହିଁ।
କାଳେ ରାମଚନ୍ଦ୍ର ଆସୁ ଆସୁ ରାତି ହେଇଯିବ, ସୁମନ୍ତ୍ର କହିଲେ କନକ ଦୀପାଳି ବେଗେ ଦିଅ ଜାଳି।
ଲାଇଟ୍ ଦବ କିଏ?
ଖାଲି କନକ ଦୀପାଳି ବେଗେ ଦିଅ ଜାଳି ନୁହେଁ, ପିତୃଗଣେ କର
ତର୍ପଣ।
ପିତୃପିତାଙ୍କ ଉଦ୍ଦେଶ୍ୟରେ ଟିକେ ତର୍ପଣ। କାହିଁକି ନା ପ୍ରତ୍ୟେକ କାର୍ଯ୍ୟରେ ମା ଆଗେ ହଉଛି ପିତୃପିତାଙ୍କର କାର୍ଯ୍ୟ। ଆମେ ଘରଟିଏ ପ୍ରତିଷ୍ଠା କରୁଛୁ, ମୋର ବାପା ପଣ୍ଡିତ ମାନେ ସବୁ ଥିବେ, ଆଗେ କଣ ହଉଛି? ଅଷ୍ଟାଦଶ ମାତୃଗଣ ପୂଜା କରିବା, ଆଗେ ପିତୃଲୋକଙ୍କୁ ଟିକେ ଭୋଜ୍ୟ ଦାନ କରିବା, ତାପରେ ଯାଇକି କର୍ମ କରିବା। ତେଣୁ ଆଗେ ହଉଛନ୍ତି ପିତୃଲୋକ, ବାପା ମା ହଉଛନ୍ତି ସବୁଠାରୁ ସଂସାରରେ ବଡ। ଆମେ ଯାଉଛେ ପଥର ଦିଅ ଶିବ ଠାକୁର ଉପରେ କ୍ଷୀର ଢାଳି ଦଉଛେ, କାଠର ଦିଅ ଜଗନ୍ନାଥଙ୍କ ପାଖରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦଉଛେ। କିନ୍ତୁ ବାପା ଆଜିର ପୁଅ ଝିଅ କ୍ଷମା କରିବେ ଆଜ୍ଞା, ଯେତିକି ଅଛନ୍ତି ମୋର ବାପା ମାନେ ଆଜିର ଯୋଉ ପୁଅ ଝିଅ।
ମନେ ରଖିବେ,
ସକାଳୁ ପୁଅ ଚାକିରି କରିଛି, 50,000 ଟଙ୍କା ମାସକୁ ଦରମା।
ଠିକ କଥା।
ପୁଅ ଚାକିରି କି ବାହାରିଲାଣି, ଯିବ ଅଫିସ। ବାପା କହିଲେ, ପୁଅରେ, ମତେ ଜର ହେଇଛି, 10 ଟଙ୍କା ଦେଲୁ, ମୁଁ ଔଷଧ ଆଣିବି।
ଔଷଧ ଟିକେ ଆଣେ ବାପାରେ।
ପୁଅ କହୁଛି, ପଇସା କଣ ଅଛି?
ଏ ମାସରେ ଦରମା ମିଳିନି ବାପା। ଆର ମାସରେ ଦରମା
ପୁଅ ପାଖରେ ପଇସା ନାହିଁ, କିନ୍ତୁ ଠିକ 4ଟା ବେଳ ଅଫିସରୁ ଫେରୁଛି ପୁଅ, ଏତିକି ବେଳେ ଗୋଟାଏ ଫୋନ ଆସିଲା।
ବେଳେ।
ହ୍ୟାଲୋ।
ହ୍ୟାଲୋ, କିଏ?
ହ୍ୟାଲୋ।
କିଏ ଶୁକୁଟି କିଲୋ?
ନନା।
କିଲୋ, ତୁ କାହିଁକି ଅବେଳାରେ ଫୋନ କଲୁ?
ଏ ନନା, ପ୍ରଣାମ ନେବ।
ପଦାକୁ I, network ପାଉନି, ଖାଲି ସାଏଁ ସାଏଁ ଶୁଭୁଛି।
ଏ ନନା, ମୁଁ ତୁମ ଘରକୁ ବାହାରିକି ଯିବି।
କିଲୋ, ଆସୁନୁ, ତୋ ପାଇଁ କଣ ବନ୍ଦ ଅଛି କି? I, ଧଡ଼ା ଖୋଲା ଅଛି, ଆୟ।
ମୁଁ ଯିବି ଯେ, ଆଉ ଟିକେ ଛକକୁ ବାଇକଟା ନେଇକି ଆସିବ।
ହଁ। ବାଇକ୍ ନେଇକି ଯିବି?
ହଁ।
କି ତୁ କଣ ଆସିପାରିବୁନୁ ସେଠୁ?
ଆଉ ମୋ ପାଇଁ କଣ ବ୍ୟବସ୍ଥା କରିବ?
କଣ କହୁଲୁ?
ମଟନ ଫଟନ ହବନି ନନା?
କିଲୋ, ଇଏ 18ଟା ବୋଦା ହାଣିଦେବି, I.
ର ର ର ର, କହିଲେ କିଏ ମା? ଆପଣମାନଙ୍କ ପରି ଗୋଟିଏ ନାରୀ, ନାରୀ କବି ଅପର୍ଣ୍ଣା, ଭଲ ସୁନ୍ଦର ଶିକ୍ଷାଟିଏ।
ବାପା ପାଇଁ।
ପୁଅ ସକାଳେ 10 ଟଙ୍କା ବାପାକୁ ଦବା ପାଇଁ ତା ପାଖରେ ପଇସା ନଥିଲା।
ନାରାଜ ହେଲା।
4ଟା ବେଳକୁ ଆସୁଛି ଶାଳୀ।
ଆସିଲା କୋଉଠୁ ପଇସା?
ଆଜ୍ଞା, ଅପର୍ଣ୍ଣା କହିଲେ ଗୋଟାଏ ଭଲ କଥା।
ଆସିଲା ମଟନ।
ଆଁ? କହିଲେ, ପିତାଙ୍କ ଔଷଧ ଲାଗି ୟା ନ ମିଳଇ ଧନ, ଶାଳୀ ଆସିଲେ ଘରକୁ ଆସଇ ମଟନ। ଆଜ୍ଞା, ଯୋଉ ବାପା ମାଙ୍କ ପାଇଁ ପୁଅ ପାଖରେ ପଇସା ନଥାଏ, ସେଇ ପୁଅ ଯେତେବେଳେ ଶାଳୀ ଆସିକି ପହଞ୍ଚେ, ଶାଳୀ ପାଇଁ ଟଙ୍କା ଧାର ହଉ, ବିଲ ବିକ୍ରି ହଉ, ଗାଡି ବିକ୍ରି ହଉ, ବନ୍ଧା ପଡୁ, ଶାଳୀ ପାଇଁ ଆସେ ମଟନ।
ଆଜ୍ଞା ମାନେ ଗାଡି ବିକ୍ରି ଯାହା ହେଇଯାଉ, ଆଉ
ଆଜ୍ଞା, ଏଇ ତ ସମାଜ। ହେ ମୋର ପଣ୍ଡିତ ବିଜ୍ଞ ସାଧୁ ସନ୍ତ ସମସ୍ତ ପୁଅ ଝିଅ ମାନେ, ମୋର ମା ମାନେ ଶୁଣ।
ଆଜିର କଥା, ବେଶ।
ଆମେ ଯେତେ ଜଗନ୍ନାଥଙ୍କୁ ପୂଜା କରିବା, ଯେତେ ଶିବଙ୍କୁ ପୂଜା କରିବା, କିନ୍ତୁ ମା କିଛି ଫଳ ମିଳିବନି, କିଛି ଫଳ ମିଳିବନି।
ନାଇଁ।
ଆପଣଙ୍କର କରମଳା ଶଶୀ ଅଭିରାମ ପରମହଂସ।
ଜୟ ଅଭିରାମ।
ଆଜ୍ଞା, ଅଭିରାମ ପରମହଂସ ଗୋଟିଏ ଭଲ କଥା କହିଲେ।
ଜୟ ହୋ।
ଆଁ? ମୋ ବାପା ଜିଅନ୍ତା ଠାକୁର କିଏ?
କିଏ ସେ?
ଆଁ?
କାହିଁକି ମୁଣ୍ଡ
ଅଭିରାମ କହିଲେ, ଜୀବନ୍ତ ଦେବତା ମାଗୁଛି ତାକୁ ନ ଦେଉ ତୁହି। କାଠ ପାଷାଣର ଦେବତା ଦେଉ କୁଢ଼ାଇ। ଜୀବନ୍ତ ଦେବତା ମାଗୁଛି, ତାକୁ ନ ଦେଉ ତୁହି। ବାପା କହୁଛି ପୁଅଟେ ଦେ, ମା କହୁଛି ପୁଅରେ ଗୋଟିଏ ଦେ, କିନ୍ତୁ ବାପା ମାଙ୍କୁ ଭିନ୍ନେ। ଏବେ ତ ଗୋଟାଏ ସଂସ୍ଥା ବାହାରିଲାଣି ଜରା ନିବାସ। ଜରା ନିବାସରେ ବାପା ମାଙ୍କୁ ଛାଡି ପୁଅ ବୋହୂ ଘରେ ତମେ ମାଂସ କରିକି ଖାଇବ, ବାପା ମା ଜରା ନିବାସରେ ରହିବେ, ସେ ପୁଅ ବୋହୂ, ସେ ତାର ପୁଅ ଝିଅ ମାନେ କେହି କେବେ ହେଲେ ରକ୍ଷା ପାଇବେ? ସମସ୍ତଙ୍କର ବିନାଶ ମାର୍ଗ। ଅଚ୍ୟୁତ ମହାପୁରୁଷ ଭାଗବତରେ କହିଲେ, ଅତି ବଡି ଜଗନ୍ନାଥ ଦାସଙ୍କ ଭାଗବତ।
ସୁନ୍ଦର କଥା।
ଆଜ୍ଞା, ଏ ଭାଗବତ ଭିତରେ ମାଳିକା। ଦିନେ ବାବା ବଳିଆ ବୁଝେଇଲେ ବସିକିରି। ଆମର ଚିଦାନନ୍ଦଜୀ ଆସିଥିଲେ, ଆମେ ତାଙ୍କୁ ସେତେବେଳେ ଡାକୁଥିଲୁ ଚକ୍ର ଭାଇ। ଆମରି ନୂଆ ଗାଁ, ତାଙ୍କ ଘର ଯାଜପୁର ଜିଲ୍ଲାରେ। ଆଜ୍ଞା, ଗୋଟାଏ ବୋଲି ପୁଅ, ପୁଅ ବଞ୍ଚୁ ନଥିଲେ ବୋଲି ବାପା ମା ସେ ପୁଅଟାକୁ ବାବାଜୀ କରିଦେଲେ। ବାବାଙ୍କ ପାଖରେ ପହଞ୍ଚିଲେ, କହିଲେ ଆମ ବଂଶ ବୁଡ଼ିଗଲା ବାବା, ଦେଲ ଗୋଟିଏ, ଦେଲ ଗୋଟିଏ। ବାବା କହିଲେ, ଆଲୋ ମା, ତୋ ବଂଶ ଉଦ୍ଧାର ହେଇଯିବ। ଯୋଉ ଚକ୍ର ଭାଇ ଆସିଥିଲେ, ବାପା ମାଙ୍କର ଗୋଟିଏ ପୁଅ ସିଏ। ବାବା ବଳିଆ ବୁଝେଇଲେ, ବୋଲେ ମାଳିକା ଭାଗବତ କଥା ଟିକେ ଭୁଲ ନାହିଁ, ଅଚ୍ୟୁତଙ୍କ କଥା ଟିକେ ଭୁଲ ନାହିଁ। ଆପଣଙ୍କର 51 ସ୍କନ୍ଦ ସପ୍ତମ ଅଧ୍ୟାୟର ଗୋଟାଏ ପଦ। କହିଲେ ତ୍ରିନାଦ ଏକା ଦଶ ଦିନ ନ ଶୁଭେ ତୁମ୍ଭରି ବାସ।
ଦିନ ନ ଶୁଭେ ତୁମ୍ଭରି ବଚନ।
ଦିନ ବଚନ।
ଆଜ୍ଞା, ତିନିଟା ଅର୍ଥ କରିବି।
ଏଇ ପଦଟାରେ
ତ୍ରିନବ ଏକାଦଶ ଦିନ ନ ଶୁଭେ ତୁମ୍ଭରି ବଚନ।
ଦିନ ବଚନ।
ଆଜ୍ଞା,
ବେଶ, କେମିତି କେମିତି ମାନେଟା କେମିତି କଣ?
ଇଏ ହଉଛି ମାଳିକା। ଆଜ୍ଞା, ଏଇ ଦିନଟା ହଉଛି ମହାବାତ୍ୟାର ଦିନ।
ଠିକ ଠିକ, ଭାଗବତ।
ଆପଣ କହିବେ କେମିତି ଭାଗବତରେ ତ ତ୍ରିନବ ଏକାଦଶ ଦିନ ନ ଶୁଭେ ତୁମ୍ଭରି ବଚନ, ଏଥିରେ ମାଳିକା କୋଉଠୁ ଆସିଲା ମା?
ବଚନ, କେମିତି ଆସିଲା?
ଏବେ ତ ମୋ ମା ମାନେ ସବୁ ଶିକ୍ଷିତା, ଟିକେ ଅଙ୍କଟେ କଷିବ, ମୁଁ କହିବି।
ହଁ, କହୁନା।
ଆଉ ଆପଣମାନେ ଏ ପଦଟାକୁ ଭଲ ଭାବରେ ସମୀକ୍ଷା କରନ୍ତୁ।
ବାସ୍, ଭାଗବତ ପଦ।
ଭାଗବତ କହିଲେ ତ୍ରିନବ,
ତ୍ରିନବ, ନ,
ନବ କହନ୍ତେ ନ, ତ୍ରିନବ ଅର୍ଥାତ ତିନିଟା ନ।
ନ।
ଆମେ ଅଙ୍କଟିଏ ଲେଖିଲେ ପ୍ରଥମେ ଏକକ ଘର ଆଡୁ ଲେଖିବା। ତେଣୁ ଏକକ ଘର ଆଡୁ ଲେଖିଲେ ଆଗେ ତିନିଟା ନ ଲେଖିବା। ଆଜ୍ଞା, ସେ କହିଲେ ତ୍ରିନବ, ତିନିଟା ନ ଲେଖନ୍ତୁ।
ନବ, ହଁ, 1 9 2 9 3 9 ମୁଁ ଲେଖୁଛି, ଗୋଟିଏ କଥା ଲେଖୁଛି।
ମା, ତିନିଟା ନ ହେଲା।
ନ ହେଲା।
ତାପରେ ହେଲା ତ୍ରିନବ ଏକ,
ଏକ,
ତା ବାଁ ପାଖରେ ଗୋଟିଏ ଏକ ଲେଖ।
ଏକ ଲେଖ।
ଲେଖିଲି ଏକ।
ତ୍ରିନବ ଏକାଦଶ, ତା ବାଁକୁ 10 ଲେଖ।
ଦଶ, ତା ବାଁକୁ ଲେଖିଲି 1 0 10 ଲେଖିଲି।
ଦିନ, ତା ବାଁକୁ ଲେଖେ 2 9।
ଦିନ, 2 9 2 9 29।
ଆପଣ ଏବେ ଦେଖିଲେ ସଂଖ୍ୟାଟି କେତେ ହେଲା?
29 10 1999।
ଆଜ୍ଞା, ଆପଣମାନେ ସମସ୍ତେ ବିଜ୍ଞ ପଣ୍ଡିତ, ମୁଁ ଟିକେ କିଛି ଏପଟ ସେପଟ କରିଛି?
ନା, ଅକ୍ଷର ନାହିଁ କି ଶବ୍ଦ ନାହିଁ କି କିଛି।
ଭାଗବତରେ କହିଲେ 29 10 1999।
ବାତ୍ୟା।
କଣ ହବ ନା ତ୍ରିନବ ଏକାଦଶ ଦିନ ନ ଶୁଭେ ତୁମ୍ଭରି ବଚନ।
ଲୋ ବାପ।
ବଚନ।
ତ୍ରିନବ 9ରେ 3 ଗୁଣ,
ଗୁଣିଲି, 9 3 27।
11ରେ 2 ଗୁଣ,
11 ଦୁଲେ 22। ମତେ କଣ
27ରେ 22 ମିଶା।
49।
ଆଁ?
49।
49।
49 ବୋଇଲା।
ଆଜ୍ଞା ଅଭିରାମ, 49 ଖଣ୍ଡ ବାୟୁ ଏ ଯେଦିନ ବହିବ,
ବାহ।
ସେଦିନ ବହିବ।
ଏହି ପିଣ୍ଡ ମଧ୍ୟେ ରହି ପ୍ରଳୟ ହୋଇବ।
କୁହ।
49 ଖଣ୍ଡ ବାୟୁ ଯେଉଁଦିନ ବୋହିବ
ବହିବ,
ମାଳିକା,
ଇଏ ଶରୀରରେ, ସେଇଦିନ ପ୍ରଳୟ ଘୋଟି ଆସିବ।
ହଁ ହଁ ଆସିବ।
ଠିକ।
49 ପବନରୁ 50 ହବନି।
ନା।
ଆଜ୍ଞା, ଠିକ ଏଇ କଥାକୁ ଅଚ୍ୟୁତ କହିଲେ।
ପିଣ୍ଡ ରହିବ। କଣ କହିଲେ?
ଆଁ?
ଅଚ୍ୟୁତ କଣ କହିଲେ?
କହିଲେ ଆଜ୍ଞା, ଇଏ କଣ ଖାଲି ପିଣ୍ଡ?
ଆଉ?
ଭାଗବତ କହିଲେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ବୁଢା ହେଇକି ହେଲା ବୁଢା।
ଏ ହେ ହେ।
ନା, ଏଟା ଗୋଟେ ଷ୍ଟେରିଂ ଅଛି, ଯେତେବେଳେ ହିଟ୍ ହବ।
କହିଲା ବୁଢା ହିଟ୍ ହେଲାଣି। ଆରେ, କହିଲା ବୁଢା ହିଟ୍ ହେଲାଣି।
ମାନିବାକୁ ପଡିବ, ଖାଲି କେରା କେରା ଯଦି ଉପରେ ଥାନ୍ତା ନା, ଏମିତି ଚିକି ଚିକି ମୁଁ ଦେଖୁଛି ବାସ୍ତବିକ ସମ୍ମିଳନୀର ଯଥାର୍ଥତା ଅଛି।
ଅଛି ଆଉ।
କହିଲେ ଉଦଯାପନ କରିବେ ସେଇ ହେଲମେଟ ନଥିବା ଗାୟକ ଆଜି
ର। ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ଇଏ ଦ୍ୱିମତ ନାହିଁ,
ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ।
ସୁଜ୍ଞାନୀ।
ଆଜ୍ଞା, ଯିଏ ସୁଜ୍ଞାନୀ ସେଇ ପଣ୍ଡିତ ନୁହନ୍ତି କି?
ଆଉ ମୁଁ ପଣ୍ଡିତ, ମୁଁ ସୁଜ୍ଞାନୀ?
ନାଇଁ।
ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ସୁଜ୍ଞାନୀ,
ଯିଏ ସୁଜ୍ଞାନୀ ସିଏ ପଣ୍ଡିତ ନୁହେଁ।
ଯିଏ ସୁଜ୍ଞାନୀ ସେ ପଣ୍ଡିତ ନୁହେଁ?
ନା।
ଆଉ
ସୁଜ୍ଞାନୀ କିଏ?
ସୁଜ୍ଞାନୀ କିଏ? ଇଏ ତ ବାପ,
ଆପଣଙ୍କର ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ।
ଏଇ ତ ପାଲା, ଏଇ ଲୋ ବାପ।
ସୁଜ୍ଞାନୀ କିଏ?
ଇଏ ଲୋ ବାପ ଜ୍ଞାନୀ।
ନା ଉତ୍ତମ ଜ୍ଞାନ ସଂଯୁକ୍ତା ଭାବୟା ସାର ସଂସାରେ ପରୋପକାରାୟଂ କୃତ୍ୱା ସଜ୍ଞାନଂ ଉତ୍ତମଂ ତଥା।
ଆସର ଲଗା ହେଇଯିବ।
ଅତଏବ ହେ ସଜ୍ଜନ।
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ ବୋଳା ତଙ୍ଗେ ଚକା ଡୋଳା ହିଲା ରେ ବୋଳା।
ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳ, ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ ବୋଳା ତଙ୍ଗେ ଚକା ଡୋଳା, ପ୍ରୀତିର ରଙ୍ଗ ବୋଳା ତଙ୍ଗେ ଚକା ଡୋଳା, ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ, ପ୍ରୀତି ପାଗଳା, ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ବଂଶୀ ବାଜିଲା ରେ ପିଲା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି, ଅଧା ଗଢ଼ା ହୋଇ
ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି।
ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ଗୀତ ପୁରା କଲୁ ଆପେ ଯୋଡ଼ି।
ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି।
ଶ୍ରୀରେ ପଦ ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ, ଶ୍ରୀରେ ପଦ ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ବାଜିଲା, ନଦିଆ ମୃଦଙ୍ଗ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ବଂଶୀ ବାଜିଲା ରେ ତୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ।
ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ।
ସେହି ରାଧା ଆଜି କଲା ସୁବିଧା ହେଲା ସଳା ରାତିରେ ଭରିଲା ନୂପୁରାନି କଣ ବାଜିଲା, ନୂପୁରାନ କଣ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଦା ବଂଶୀ ବାଜିଲା ରେ ତୋରା ବଂଶୀ ବାଜିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ ବୋଳା ତଙ୍ଗେ ତକା ଡୋଳା, ପ୍ରୀତିର ରଙ୍ଗ ବୋଳା ତଙ୍ଗେ ତକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ବଂଶୀ ବାଜିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।